ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ ୱିଥ୍ ଅମିୟ। ଅହଙ୍କାର ଭାଙ୍ଗିଲା, ମୁଣ୍ଡ ନୁଆଇଲେ ଜୁଏଲ। ଯୋଉ ମିଡିଆକୁ ବା ଯୋଉ ସାମ୍ବାଦିକକୁ, ଯୋଉ ଡିଜିଟାଲ ମିଡିଆ ପ୍ଲାଟଫର୍ମକୁ ଓପନ ଷ୍ଟେଜରେ ଜୁଏଲ ବେଇଜତ କରିଥିଲେ ବା କହିଥିଲେ ତାଙ୍କ ବିନା ଦୋକାନ ଚାଲିବନି ଡିଜିଟାଲ ମିଡିଆର ବା ମିଡିଆର ସାମ୍ବାଦିକ ମାନଙ୍କର, ଆଜି ତାଙ୍କର ଅହଙ୍କାର ଭାଙ୍ଗିଛି ଆଉ ସମ୍ପୂର୍ଣ୍ଣ ରୂପେ ସେ ମୁଣ୍ଡ ନୁଆଇଛନ୍ତି ବା ନତମସ୍ତକ ହେଇଛନ୍ତି ସେଇ ଡିଜିଟାଲ ମିଡିଆ ସାମ୍ନାର। ଏହାର ଉଦାହରଣ ଆଜି ବିଜେପି ପାର୍ଟି ଅଫିସ ରାଉରକେଲାର ସେକ୍ଟର 3ରେ ଦେଖିବାକୁ ମିଳିଥିଲା। ଡିଜିଟାଲ ମିଡିଆକୁ ନେଇ ଯୋଉ ଇଣ୍ଟରାକ୍ସନ କରିବା ପାଇଁ ଡାକିଥିଲେ ବା ସମସ୍ତ ଡିଜିଟାଲ ମିଡିଆ ପ୍ରତିନିଧିକୁ ଡାକିଥିଲେ, ସେଠି ସେମାନଙ୍କର ସହଯୋଗ ଲୋଡିଥିଲେ ବା ଆମେ ଯଦି କହିବା ଖୋଲାଖୋଲି ଭାବେ ତାଙ୍କର ପ୍ରଚାର ପ୍ରସାର ପାଇଁ ସେ ଭିକ ମାଗିଥିଲେ ଆଉ ଏ ମୁଣ୍ଡ ନୁଆଇଥିଲେ। ପ୍ରଥମେ ତାଙ୍କର ଯୋଉ 33 ବର୍ଷ ରାଜନୀତି କ୍ୟାରିୟର କଥା କହୁଥିଲେ, ସେ 33 ବର୍ଷ ରାଜନୀତି କ୍ୟାରିୟରରେ ପ୍ରଥମ ଥର ପାଇଁ ସେ ସାମ୍ବାଦିକଙ୍କୁ ଭେଟି ଦେଇଥିଲେ, ଦୀପାବଳି ଭେଟି ବା ଲାଞ୍ଚ ଦେଇଥିଲେ, ଯାହାକୁ ନେଇ ସେ ବିବାଦରେ ଆସିଥିଲେ। ଆଉ ଏବେ ଡିଜିଟାଲ ମିଡିଆ ସାମ୍ନାରେ ମୁଣ୍ଡ ନୁଆଇଛନ୍ତି ଜୁଏଲ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍ ଦେଖନ୍ତୁ, ଡିଜିଟାଲ ମିଡିଆକୁ ପ୍ରଥମେ ଗାଳି ଦେଲେ, ତାଙ୍କ ବିନା ଦୋକାନ ଚାଲିବନି ବୋଲି ଓପନ ଷ୍ଟେଜରେ କହିଲେ, ତାଙ୍କ ବିନା ତାଙ୍କର ଟିଆରପି ହବନି, ତମ ଦୋକାନ ଚାଲିବନି। ତାପରେ ଯେତେବେଳେ ବିବାଦକୁ ଆସିଲେ, ବିବାଦ ଘନେଇଲା, ଏବେ ଡାକି ଡିଜିଟାଲ ମିଡିଆ ସହିତ ଇଣ୍ଟରାକ୍ସନ କରିବା ଆଉ ନିଜର ପ୍ରଚାର ପ୍ରସାର ପାଇଁ ଯୋଉ ଆମେ ଯଦି କହିବା ସିଧା ସିଧି ଭିକ ମାଗିବା, ଡିଜିଟାଲ ମିଡିଆ ପାଖରେ ସରେଣ୍ଡର କରିବା, ତ ଜୁଏଲଙ୍କର କଣ ଏ ଦୋମୁହାଁ ନୀତି କଣ ପାଇଁ?
ସେଦିନ ଯୋଉ ଥିଲା ତାଙ୍କର ଅହଙ୍କାର ଥିଲା। ମୁଁ ବି ସେ ଯୋଉ ଅକେଜନଟା ଆପଣ କହୁଛନ୍ତି, ସେ ଅକେଜନ ମୁଁ ବି ମାନେ ଉପସ୍ଥିତ ଥିଲି। ସେଟା ତାଙ୍କର ଅହଙ୍କାର ଥିଲା ଯେ ମୁଁ 5 ଥରର ମାନେ ସାଂସଦ, 2 ଥର ବିଧାୟକ ଏବଂ 2 ଥର କେନ୍ଦ୍ରମନ୍ତ୍ରୀ ଅଛି ଏବଂ 30 ବର୍ଷ ପର୍ଯ୍ୟନ୍ତ ରହିଥିଲି ବିଜେପିର ଯୋଉ କ୍ୟାଣ୍ଡିଡେଟ୍ ସିଲେକ୍ସନ କମିଟିରେ। ବିଭିନ୍ନ କଥା ସେ ସେଠି ଉଠେଇଥିଲେ ଏବଂ ଅହଙ୍କାର ଥିଲା, ଆମର ମିଡିଆ ଦରକାର ନାହିଁ, ମିଡିଆ ମାନଙ୍କ ପାଇଁ ଆମେ ଦରକାର, ନହେଲେ ଆମ ବିନା ମିଡିଆ ବାଲାଙ୍କର ଦୋକାନ ଚାଲିବନି, ଆମେ କଣ ଦୋକାନ ଚଲେଇବା ପାଇଁ ଠିକା ନେଇଛୁ। ବିଭିନ୍ନ ପ୍ରକାର ସେ ମାନେ ଯୋଉଟା କୁହନ୍ତି କି କଣ ଅନପାର୍ଲାମେଣ୍ଟାରୀ ୱାର୍ଡ ପରି ସେମାନେ ବ୍ୟବହାର କରିଥିଲେ ସେଥରକ। ତେଣୁ ଯୋଉ କଥାଟା ଆପଣ କହିଲେ, ତାଙ୍କର ଅହଙ୍କାର ଭାଙ୍ଗିଲା। ବାସ୍ତବିକ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ଏବଂ ସେ ବୋଧେ ମୁଁ ଭାବୁଛି ଜୁଏଲ ବୋଧେ ଆସେସ୍ କରିପାରୁନାହାନ୍ତି ଯେ 2024 ଇଲେକ୍ସନଟାରେ ସୋସିଆଲ ମିଡିଆର କଣ ଇମ୍ପାକ୍ଟ ରହିବ ବୋଲି। କାରଣ 2024 ଇଲେକ୍ସନରେ ସୋସିଆଲ ମିଡିଆକୁ ନେଇକି ଇଲେକ୍ସନ ଲଢା ହବ, କାରଣ ସେଟା ହିଁ ମାଧ୍ୟମ ହବ। କାରଣ ଆପଣ ଦେଖନ୍ତୁ, ଆସ୍ତେ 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 ଲୋକମାନେ ଟିକେ ମେନ୍ ଷ୍ଟ୍ରିମ୍ ମିଡିଆରୁ ଦୂରେଇକି ବର୍ତ୍ତମାନ ସୋସିଆଲ ମିଡିଆ ଉପରକୁ ଗଲେଣି। ଏବଂ ଆଜି ଯୋଉ କଥାଟା ସେ କହୁଛନ୍ତି, ସେଥିରେ ବି ତାଙ୍କର ସମ୍ପୂର୍ଣ୍ଣ ସେ ବୁଝିନାହାନ୍ତି ତାମାନେ କାହିଁକି ସୋସିଆଲ ମିଡିଆକୁ ନିଆଯାଉଛି ବୋଲି। ସେ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନ ଆସିଲା ବୋଲି ମୁଁ ଏଇଟା କରୁଛି। ତେଣୁ ଜୁଏଲଙ୍କୁ ବର୍ତ୍ତମାନ ବି ସମୟ ଅଛି, ଜୁଏଲ ବୁଝିବା ଦରକାର ଯେ 2024 ସୋସିଆଲ ମିଡିଆର ବହୁତ ଆବଶ୍ୟକ ଅଛି ଇଲେକ୍ସନ ପାଇଁ କି ଏବଂ ତାର କେମିତି ମାନେ ସିଏ ତାଙ୍କ ଫେଭରରେ ନେଇପାରିବେ, ତା ପାଇଁ ତାଙ୍କର ବି ଚେଷ୍ଟା ରହିବା ଦରକାର। ଏ ଯୋଉ ଅହଙ୍କାରଟାକୁ ଭାଙ୍ଗିବା ଦରକାର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ କଥା ଆପଣ କହିଲେ ସେ ଭିକ ମାଗି, ବାସ୍ତବିକ ସେ ଯୋଉ ଭିକଟା ମାଗିଛନ୍ତି ଯେ ପ୍ରକୃତ ତାଙ୍କ ମନରେ ପରିବର୍ତ୍ତନ ଆସିଛି ନା 2024 ଇଲେକ୍ସନକୁ ରଖି ମନରେ ମାନେ ଏଇ କଥାଟା କହୁଛନ୍ତି, ମାନେ ପ୍ରହେଳିକା କରୁଛନ୍ତି, ମତେ ବି ସେଇଟା ବି ଗୋଟେ ସନ୍ଦେହ ଭିତରେ ମୁଁ ଅଛି। ମୁଁ ଭାବୁଛି ଯେ ବୋଧେ ଗୋଟେ ଷ୍ଟପ୍ ଗ୍ୟାପ୍ ପାଇଁ କି ସେ ଗୋଟେ 24 ଇଲେକ୍ସନ କେମିତି ପାର ହେବେ, ସେ ଆଖି ଆଗରେ ରଖିଛନ୍ତି। ତେଣୁ ଆମର ବି ଯୋଉମାନେ ସବୁ ମିଡିଆ ଭାଇମାନେ ବି ଅଛନ୍ତି, ସେମାନେ ବି ଏଥିପ୍ରତି ବି ସତର୍କ ରହିବା ଦରକାର ଯେ ଜୁଏଲଙ୍କର ଏଇଟା ହଉଛି ଗୋଟେ କୁମ୍ଭୀର କାନ୍ଦଣା ସୋସିଆଲ ମିଡିଆ ପ୍ରତି। କାରଣ ସେ ଗୋଟେ ଥୋପ ଲାଷ୍ଟରେ ପକେଇଛନ୍ତି। ଆପଣ ଦେଖିଥିବେ, ଜୁଏଲ ଯେତେବେଳେ କହୁଛନ୍ତି ଯେ ଆପଣମାନେ କେମିତି I&PR enlist ହେବେ, ସେଥିପାଇଁ ମୁଁ ଚିଫ ମିନିଷ୍ଟରକୁ ପତ୍ର ଲେଖିଛି।
ତ ଏତେ ଦିନ ଯାଏ କୁଆଡେ ଯାଇଥିଲେ?
ସେଇ କଥା ମୁଁ କହୁଛି। ତାମାନେ ସେତେବେଳେ ସେ ଥୋପ ପକେଇଛନ୍ତି ଯେ ଡିଜିଟାଲ ମିଡିଆ ପାଇଁ କିମ୍ବା ତାଙ୍କ ପ୍ରତି ଆଟ୍ରାକ୍ଟ କରିବା ପାଇଁ। ତେଣୁ ଏସବୁ ପ୍ରତି ବି ମନରେ ରଖିକି ଯୋଉମାନେ ବି ଡିଜିଟାଲ ମିଡିଆ ମାନେ ଫିଲ୍ଡରେ କାମ କରୁଛନ୍ତି, ଜୁଏଲଙ୍କର ଏଇ ଆଭିମୁଖ୍ୟଟାକୁ ବି ମନରେ ରଖିବା ଦରକାର ଯେ ମାସକ ତଳେ ତଳେ ଏଇ ପ୍ରକାର ବ୍ୟବହାର ସେ କରିଥିଲେ, ଏବେ ମାସକ ପରେ ହଠାତ୍ ତାଙ୍କର ପରିବର୍ତ୍ତନ କାହିଁକି ଆସିଛି ଏବଂ ଏତେ ଦିନ ହେଲାଣି ସୋସିଆଲ ମାନେ ମିଡିଆକୁ I&PR କାହିଁ ରେକଗ୍ନାଇଜେସନ ଲଢେଇ ଚାଲିଥିଲା ବେଳେ ସେ କାହିଁ ଚୁପ୍ ରହିଥିଲେ, ଏବେ ହଠାତ୍ କାହିଁ ସେ କଥା ଉଠେଇଛନ୍ତି, ଆକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକ ସମୟ ଆସିଯାଇଛି ବର୍ତ୍ତମାନ।
ଦେଖନ୍ତୁ, ଯଦି ଆମେ ମେନ୍ ଷ୍ଟ୍ରିମ୍ ମିଡିଆ କଥା କହିବା, ମେନ୍ ଷ୍ଟ୍ରିମ୍ ମିଡିଆ ଗୋଟେ ଟ୍ରାକ୍ ରେ ଚାଲୁଛି, କାହା ନା କାହା ସହିତ ଜଡିତ ହେଇ ବା କର୍ପୋରେଟ କଥା କହିବା କିମ୍ବା ପାର୍ଟି ସହିତ କଥା କହିବା, ମେନ୍ ଷ୍ଟ୍ରିମ୍ ମିଡିଆ ଗୋଟେ ଟ୍ରାକ୍ ରେ ଚାଲୁଛି, ତା ଟ୍ରାକ୍ ରେ ସେ ଚାଲୁଛି। କିନ୍ତୁ ସୋସିଆଲ ମିଡିଆର ଇମ୍ପାକ୍ଟ ଏବେ ଯୋଉ ରହିଛି, ଡିଜିଟାଲ ମିଡିଆ ଖାସ କରି ୱେବ ମିଡିଆର ତାର ଇମ୍ପାକ୍ଟ ନିହାତି ଭାବେ ଲୋକଙ୍କ ବେଶୀ ଗ୍ରହଣ କଲେଣି ସୋସିଆଲ ମିଡିଆକୁ ଆଜିକା ଡେଟ୍ରେ, କାରଣ ସମସ୍ତଙ୍କ ହାତରେ ମୋବାଇଲ, ଟିଭି ଦେଖିବାକୁ କେହି ପସନ୍ଦ କରୁନାହାନ୍ତି। ତେବେ ଜୁଏଲଙ୍କର ଯୋଉ ଏବେ ସୁନ୍ଦରଗଡ଼ର ଯୋଉ ଅବହେଳା, ଯୋଉ 30 ବର୍ଷ 33 ବର୍ଷର ରାଜନୀତି କଥା କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି, ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ଅଛନ୍ତି, ତାପରେ ସାଂସଦ ସେ ଖୋଦ୍ ଆଡପ୍ଟ କରିଛନ୍ତି ଏଠି ଭିଲେଜ ତିନି ତିନିଟା ଗାଁକୁ ଆଡପ୍ଟ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର, ସେଠି ଯୋଉ ଅବହେଳା ବା ସେଠି ଯୋଉ ଦୁରାବସ୍ଥା, ଏବେ ଯୋଉ ମାନେ ସୁନ୍ଦରଗଡ଼ ସାଂସଦଙ୍କର ଖାସ କରି ଜୁଏଲ ଓରାମଙ୍କର ଯୋଉ ଅବହେଳା, ତାକୁ ଏଥର ନିର୍ବାଚନରେ ସୋସିଆଲ ମିଡିଆ ତାଙ୍କ ଭାଣ୍ଡା ଫୋଡିବନି ତ, ପୋଲ ଖୋଲିଦବନି ତ, ତାଙ୍କର ଭୟ ନୁହେଁ କି?
ମୁଁ ତ ସେଇ କଥା କହୁଛି, ଯେହେତୁ ମେନ୍ ଷ୍ଟ୍ରିମ୍ ମିଡିଆ ଗୋଟେ ଷ୍ଟ୍ରକ୍ଚରରେ ତାଙ୍କର ଚାଲିଛନ୍ତି, ତେଣୁ ଏବଂ ଆପଣ ବି ଦେଖନ୍ତୁ, ଜୁଏଲଙ୍କର ଆପଣ ଯୋଉ ପ୍ରସଙ୍ଗଟାକୁ ଉଠେଇଛନ୍ତି, ତାକୁ ମ୍ୟାକ୍ସିମମ୍ ସୋସିଆଲ ମିଡିଆ ବର୍ତ୍ତମାନ ବେଶୀ ଉଠଉଛି। କାରଣ ସୋସିଆଲ ମିଡିଆ ପାଖରେ ଗୋଟେ ରେଡିମେଡ ନ୍ୟୁଜ ଛାଡ଼ିବାର ସ୍କୋପ ଅଛି ଏବଂ ଲୋକ ବି ତାକୁ ରେଡିମେଡ ଦେଖିବାର ବି ସ୍କୋପ ଅଛି। ଆପଣ ଯେମିତି କହିଲେ, everyone is a media person ନା, କାରଣ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତଙ୍କ ପାଖରେ କ୍ୟାମେରା ଅଛି।
ଏବଂ ସେମାନେ ଯୋଉ ରାସ୍ତାରେ ଚାଲୁଥିଲା ବେଳେ ବି ଦେଖିଦେଇ ପାରୁଛନ୍ତି କଣ ଆଜି ଫଲାନା ଡିଜିଟାଲ ମିଡିଆ କଣ ଛାଡ଼ିଲା ବୋଲି। ତେଣୁ ସେ ଜାଣିଛନ୍ତି ଏବଂ ସିଏ ବି ନିଜେ ବି, ମୁଁ ଭାବୁଛି ତାଙ୍କୁ ସିଏ ଯଦି ନିଜେ ଜାଣିନଥିବେ କି ହୃଦୟଙ୍ଗମ କରି ନ ପାରିଥିବେ, ତାଙ୍କୁ ତାଙ୍କର ଯୋଉମାନେ ତାଙ୍କୁ ଆଡଭାଇସ କରୁଛନ୍ତି କି ଯୋଉମାନେ ତାଙ୍କ ସାଙ୍ଗରେ ଅଛନ୍ତି, ସେମାନେ ନିଶ୍ଚୟ କହିଥିବେ ଯେ ଆପଣଙ୍କର ଯୋଉ ଅବହେଳା ବିଗତ ଦିନ ମାନଙ୍କରେ ସୁନ୍ଦରଗଡ଼ ପ୍ରତି, ତାକୁ ବୋଧେ ବେଶୀ ହାଇଲାଇଟ ସୋସିଆଲ ମିଡିଆ କରୁଛି। ତେଣୁ ଆଗକୁ ଆପଣ ଯଦି ସୋସିଆଲ ମିଡିଆକୁ ଅଧିକ ଇଗ୍ନୋର କରିବେ, ତାହେଲେ 2024 ଆପଣଙ୍କ ପାଇଁ ଗୋଟେ ଥ୍ରେଟ୍ ହେଇଯିବ। ତେଣୁ ସେଇଥିପାଇଁ ସେ ସୋସିଆଲ ମିଡିଆକୁ ଗୋଟେ ଥୋପ ପକେଇଛନ୍ତି ଯେ ଆମେ ଆପଣମାନେ ମୋ ସହଯୋଗ କରନ୍ତୁ, ଗୋଟେ ରିକ୍ୱେଷ୍ଟ କରିଛନ୍ତି। ଅନ୍ୟ ପକ୍ଷରେ ଗୋଟେ ଥୋପ ପକେଇଛନ୍ତି ଯେ ଆପଣମାନଙ୍କୁ କେମିତି INPR କେମିତି ରେକଗ୍ନିସନ ଦବ, ମୁଁ ସେଥିପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ 2024 ଯୋଉ ନିର୍ବାଚନ, ଜୁଏଲଙ୍କ ପାଇଁ ସୁନ୍ଦରଗଡ଼ରେ ସୋସିଆଲ ମିଡିଆ ବା ୱେବ ମିଡିଆ ଗୋଟେ ଥ୍ରେଟ୍ ସୃଷ୍ଟି କରିବ, ଏହାର ଦ୍ୱିମତର ହବାର ଆବଶ୍ୟକ ନାହିଁ। ଅନ୍ୟପଟେ ଜୁଏଲଙ୍କର ଏ କୁମ୍ଭୀର କାନ୍ଦଣା ବା ଯୋଉ ଥୋପ ପକେଇଛନ୍ତି ଡିଜିଟାଲ ମିଡିଆକୁ ନେଇକି, ଡିଜିଟାଲ ମିଡିଆର ପ୍ରତିନିଧି ମାନଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି ଆଉ ଭିକ ମାଗିଛନ୍ତି, ସେଇ ଯୋଉ ତାଙ୍କର ଏଇ ଯୋଉ ଏବେର କୁମ୍ଭୀର କାନ୍ଦଣା ଆଉ ଗତ ପାଖାପାଖି ପ୍ରାୟ ମାସେ ତଳର ତାଙ୍କର ଯୋଉ ବକ୍ତବ୍ୟ, ସେ ଡିଜିଟାଲ ମିଡିଆର ସାମ୍ବାଦିକ ବା ଯୋଉ ଏଡିଟର ମାନେ ରହିଲେ, ସେମାନେ ବି ନ ଭୁଲିବା ଆବଶ୍ୟକ। କାରଣ ମାସେ ତଳେ ସେଇ ମିଡିଆକୁ ସେମାନେ ସେଇ ମିଡିଆକୁ, ଏଇ ଡିଜିଟାଲ ମିଡିଆକୁ, ଏଇ ୱେବ ମିଡିଆକୁ ଓପନ ଷ୍ଟେଜରେ ଜୁଏଲ ଓରାମ ବେଇଜ୍ଜତ କରିଥିଲେ। ଏକଥା ମଧ୍ୟ ଡିଜିଟାଲ ମିଡିଆର ଏଡିଟର ବା ଡିଜିଟାଲ ମିଡିଆର ମାଲିକ ଆଉ ସାମ୍ବାଦିକ ମାନେ ନ ଭୁଲିବା ଆବଶ୍ୟକ। ଆଉ ଜୁଏଲଙ୍କର ଯୋଉ ଅବହେଳା ରହିଛି ସୁନ୍ଦରଗଡ଼ ଜିଲ୍ଲାକୁ ଆଉ ଲୋକମାନଙ୍କ ପାଇଁ କାମ କରିବାର ଯୋଉ ଇଣ୍ଟେନସନ ଅଛି ମିଡିଆର ବା ଯୋଉ ମିଡିଆ ଚାହେଁ ବା ମିଡିଆ ଲୋକମାନଙ୍କ ପାଇଁ ହିଁ କାମ କରେ, ଏକଥା ମଧ୍ୟ ୱେବ ମିଡିଆର ସାମ୍ବାଦିକ, ୱେବ ମିଡିଆର ଯୋଉ ରହିଲେ ମାଲିକ ମାନେ ଏବଂ ମଧ୍ୟ ନ ଭୁଲିବା ଆବଶ୍ୟକ। ତେବେ ଦେଖାଯାଉ ଜୁଏଲଙ୍କ କୁମ୍ଭୀର କାନ୍ଦଣା ଆଗାମୀ ନିର୍ବାଚନରେ ତାଙ୍କୁ କେତେ ସହାୟକ ହଉଛି ଆଉ ଡିଜିଟାଲ ମିଡିଆର ସାମ୍ବାଦିକ ଆଉ ମାଲିକ ମାନଙ୍କୁ ବା ଏଡିଟର ମାନଙ୍କୁ କେତେ ସେ ଭାବବିହ୍ୱଳ କରିପାରୁଛନ୍ତି ବା କେତେ ସେ ସାଥିରେ ନେଇକି ଚାଲି ପାରୁଛନ୍ତି, ତାହା ହିଁ ସମୟ କହିବ। ନମସ୍କାର।